ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କୋଶଳା ଶାଗର ରେସିପି ବନେଇକି ଦେଖେଇବି। ଏଠି ମୁଁ କିଛି କୋଶଳା ଶାଗକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ମୁଁ ଏ କୋଶଳା ଶାଗକୁ ଭାଜିକି ଆପଣମାନଙ୍କୁ କୋଶଳା ଶାଗ ଭଜା ରେସିପି ବନେଇକି ଆପଣମାନଙ୍କୁ ଦେଖେଇବି। ଏବେ ପ୍ରଥମେ ଆମେ କ'ଣ କରିବା, ଆଗ ଗ୍ୟାସଟିକୁ ଅନ୍ କରିନେବା। କଡ଼େଇଟି ଏବେ ଗରମ ହୋଇଯାଇଛି। ଏବେ ଶାଗ ଭାଜିବା ପାଇଁ କିଛି ତେଲ ନେଇଯିବା। ଶାଗ ଭାଜିବା ଆଗରୁ ପ୍ରଥମେ ଆମେ 5-7ଟି ବଡ଼ିକୁ ଭାଜି ନେବା। ଏବେ ବଡ଼ି ଗୁଡ଼ିକ ଲାଲ ହୋଇଯାଇଛି। ଏବେ ଆମେ ବଡ଼ି ଗୁଡ଼ିକୁ ବାହାର କରିନେବା। ଏବେ ସେହି ତେଲରେ 2ଟି ଶୁଖିଲା ଲଙ୍କା ଆଉ 1 ଚାମଚ ଜିରା। ଏବେ ଜିରାଟି ଫୁଟି ସାରିଲାଣି। ଏବେ ସେଥିରେ 2ଟି ପିଆଜ କାଟିକି ରଖିଛି, ତାକୁ ଦେଇଦେବା। ପିଆଜ ଟିକେ ଲାଲ କରିବା ପର୍ଯ୍ୟନ୍ତ ଭାଜି ନେବା। ଏବେ ପିଆଜଟି ବାଦାମୀ ରଙ୍ଗ ହୋଇଯାଇଛି। ଏବେ ଏହି ସମୟରେ ଆମେ ଶାଗକୁ ପକାଇଦେବା। ଶାଗ ଦେଖନ୍ତୁ ନରମ ହେଇ ଆସିଲାଣି, କମି ବି ଆସିଲାଣି। ଏହି ସମୟରେ ଅଳ୍ପ ପରିମାଣରେ ଲୁଣ ଦେବେ, ବେଶୀ ଲୁଣ ଦେଲେ ଲୁଣିଆ ହେଇଯିବ। ଅଳ୍ପ ଲୁଣ ଦେବେ। ସେତିକି ହେଇଯିବ। ତାକୁ ଏବେ ଆମେ ଗୋଳେଇଦେବା। ଆଗରୁ ପାଣି ଶୁଖିବା ଭିତରେ ଆମେ ରସୁଣ ଆଉ ବଡ଼ିକୁ ଚୁରି ନେବା। 7-8ଟି ରସୁଣ କୋଲା ଛେଚି ନେବା। ଏବେ ଦେଖନ୍ତୁ, ଶାଗ ମଝିରୁ ପାଣି ପୁରା ଶୁଖିଯାଇଛି। ଶାଗକୁ ଆମେ ଏମିତି ଗୋଳେଇ ନେବା। ଫୁଲ୍ ଫ୍ଲେମ୍ ରଖିବେ। ଏବେ ଦେଖନ୍ତୁ, ଶାଗ ପୁରା ଭାଜି ହେଇଯାଇଛି। ଏବେ ଆମେ ଯେଉଁ ବଡ଼ି ଆଉ ରସୁଣ ଯେଉଁ ଛେଚିକି ରଖିଥିଲେ, ତାକୁ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମ ବଡ଼ି ଆଉ ଶାଗ ଭଜା ପ୍ରସ୍ତୁତ ହେଇଯାଇଛି। ଏବେ ବନ୍ଦ କରିନେବା। ଏବେ ଶାଗକୁ ବାହାର କରିନେବା। ଏବେ ଆମ ଶାଗ ଭଜା ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ଆମେ କିଛି ପିଆଜ ଦେଇଦେବା, ଏମିତି ସଜେଇ ନେବା। ଏଇ କୋଶଳା ଶାଗକୁ ଆପଣମାନେ ଗରମ ଭାତ, ପଖାଳ ଭାତରେ ଖାଇକି ଦେଖିବେ କେମିତି ଲାଗୁଛି। ଆଉ ଯଦି ଭଲ ଲାଗେ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ହେଲେ ଭୁଲିବେନି। Thanks for watching.